ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ଭାବରେ ସେବା କରି ଆସୁଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ଏହି ସୁନ୍ଦର ସୁଯୋଗ, ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ସୁଯୋଗ ପ୍ରଭୁ ମୋତେ ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ପ୍ରିୟମାନେ, ଆଜିର ଚିନ୍ତାର ବିଷୟ, ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ଏହି ଜଗତ ମଧ୍ୟରେ ଆମେମାନେ କିପରି ଶକ୍ତିପ୍ରାପ୍ତ ହୋଇ ସାକ୍ଷ୍ୟ ବହନ କରିବା। ମୋ ସହିତ ଯଦି ଆପଣମାନେ ଖୋଲିବେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଅତି ପରିଚିତ ଅଂଶଟିଏ, ଯାହାକି ପ୍ରେରିତ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 8 ପଦ। ଏଥିରେ ଏ ପ୍ରକାର ଲେଖାଯାଏ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପ୍ରଭୁ ଆମମାନଙ୍କୁ ଏହି ଜଗତ ମଧ୍ୟରେ ରଖିଅଛନ୍ତି ଯେପରି ଆମେ ତାହାଙ୍କର ସାକ୍ଷୀ ସ୍ୱରୂପ ହେବା, ତାଙ୍କରି ସାକ୍ଷ୍ୟ ବହନ କରିବା। କିନ୍ତୁ ଜଗତ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଗତି କରି ଆସୁଅଛି। ଗତ ଦିନରେ ଯେ ପ୍ରକାର ଥିଲା, ଆଜିର ସୁଯୋଗ, ଆଜିର ସହଭାଗିତା ବା ଆଜିର ପରିସ୍ଥିତି ସେପରି ନୁହଁ। କିନ୍ତୁ ପ୍ରଭୁ ଚାହାନ୍ତି କେବଳ ଅନୁକୂଳ ଅବସ୍ଥାରେ ଯେ ଆମେମାନେ ତାହାଙ୍କର ସାକ୍ଷୀ ସ୍ୱରୂପ ହେବା ତା ନୁହଁ, କିନ୍ତୁ ଆମେମାନେ ଯେତେବେଳେ ପ୍ରତିକୂଳ ଅବସ୍ଥା ମଧ୍ୟ ଦେଇ ଯାଉ, ସେହି ସମୟରେ ମଧ୍ୟ ଆମେମାନେ ତାଙ୍କରି ସାକ୍ଷୀ ହେବା। ପ୍ରଭୁ ଯୀଶୁ ଜାଣିଥିଲେ ଶିଷ୍ୟମାନେ ଏଇ ଜଗତରେ ତାଙ୍କ ବିହୁନେ ଯେତେବେଳେ ଜଗତରେ ବାସ କରିବେ, ସେମାନଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ତେବେ ସେମାନେ ମଧ୍ୟ ସ୍ୱାଭାବିକ ମନୁଷ୍ୟ ଭାବରେ ଅନେକ ବିଷୟରେ ଦୁର୍ବଳ ଥିଲେ, ଅନେକ ବିଷୟରେ ନିରୁତ୍ସାହିତ ଥିଲେ, ଭାଙ୍ଗି ପଡ଼ୁଥିଲେ। ବେଳେବେଳେ ସେମାନେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ପାଉନଥିଲେ। ଆପଣ ଆଜି ସେପରି ଦୁର୍ବଳ ଅଛନ୍ତି କି? ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ, ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଆପଣ ଆଜି ଦୁର୍ବଳ ହୋଇପଡ଼ିଛନ୍ତି କି? ହଁ ପ୍ରିୟମାନେ, ଏଇ ଜଗତରେ ବେଳେବେଳେ ପ୍ରତିକୂଳ ଅବସ୍ଥା ବାହାରୁ ଏବଂ ଭିତରୁ ଆମମାନଙ୍କୁ ଦୁର୍ବଳ କରିଦେଇଥାଏ। ଅନେକ ସମୟରେ ଅନେକ ଲୋକଙ୍କର ସମାଲୋଚନା, ନିନ୍ଦା, ଅପମାନ, ଅସହଯୋଗ, ଚର୍ଚ୍ଚା ଏବଂ ଅନେକ ପ୍ରକାର ବିଷୟ ଯାହାକି ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ବଳ ଶକ୍ତି ଦେଇନଥାଏ। ଆମେମାନେ ଭାଙ୍ଗି ପଡ଼ିଥାଉ, ଆମେ ନିରାଶ ହେଇଯାଇଥାଉ। ହଁ ପ୍ରଭୁଙ୍କର ପ୍ରିୟମାନେ, ଆପଣ ଯଦି ଆଜି ସେଇ ଅବସ୍ଥାରେ ଅଛନ୍ତି, ଏହି ବାକ୍ୟ ଆପଣଙ୍କ ନିମନ୍ତେ। ପ୍ରଭୁ ଯୀଶୁ କେବଳ ସେଇ ଶିଷ୍ୟମାନଙ୍କୁ ଯେ କହିଲେ ତା ନୁହଁ, ପ୍ରଭୁ ଯୀଶୁ ଆପଣଙ୍କୁ ଏବଂ ମୋତେ କହୁଅଛନ୍ତି ଯେ ତୁମେମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବ, ଶକ୍ତିପ୍ରାପ୍ତ ହେଲା ଉତ୍ତାରୁ ଯିରୂଶାଲମରେ, ସମଗ୍ର ଯିହୁଦା ପ୍ରଦେଶରେ, ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ। ଆମ ଜୀବନ ଘାସ ପରି, ଫୁଲ ପରି କେତେବେଳେ ଝଡ଼ିଯାଏ, କେତେବେଳେ ମଉଳିଯାଏ, ଆମେମାନେ ଜାଣିପାରିନଥାଉ। ଆମେମାନେ ଦୁର୍ବଳ ମନୁଷ୍ୟ। ଆମମାନଙ୍କର ଚିନ୍ତା ଭାବନା ସହିତ ଆମମାନଙ୍କର ଶରୀର ମଧ୍ୟ ବେଳେବେଳେ ଅତି ଦୁର୍ବଳ ହୋଇପଡ଼ିଥାଏ ଏବଂ ଆମେମାନେ ସେବା କାର୍ଯ୍ୟ କରିବା ପାଇଁ ନିରୁତ୍ସାହିତ ହୋଇପଡ଼ିଥାଉ। ବେଳେବେଳେ ଏହି ଜଗତର ବାସନା, ଏହି ଜଗତର ସୌନ୍ଦର୍ଯ୍ୟ, ଏହି ଜଗତର ଅତି ପ୍ରଲୋଭନର ବିଷୟ ସବୁ ମଧ୍ୟ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରେଇ ନେଇଯାଇଥାଏ। ମନୁଷ୍ୟ ଭାବରେ ଆମେ ଦୁର୍ବଳ ହୋଇ ପଡ଼ିଥାଉ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ଏଇ କଥା ପ୍ରକାଶ କରନ୍ତି, ଅତଏବ ଆସ, ତୁମେମାନେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଅ, ଶକ୍ତିପ୍ରାପ୍ତ ହୁଅ, ତାପରେ ତୁମେ ପୁଣି ଥରେ ଛିଡ଼ା ହେବ। ଆଜି ଆମେମାନେ କିଛି ବିଷୟ ଚିନ୍ତା କରିବା ଯେ କେଉଁ କେଉଁ ବିଷୟରେ ଅନେକ ସମୟରେ ଆମେମାନେ ଦୁର୍ବଳ ହୋଇପଡ଼ୁ। ପ୍ରଥମ ବିଷୟ ମୁଁ କହିବି ପ୍ରଭୁଙ୍କର ପ୍ରିୟମାନେ, ଅନେକ ସମୟରେ ଆମେ ଶାରୀରିକ ଭାବରେ ଦୁର୍ବଳ ହୋଇପଡ଼ୁ। ମନରେ ଆମମାନଙ୍କର ଇଚ୍ଛା ଥାଏ ବା ଅନ୍ତର ମଧ୍ୟରେ ଆମମାନଙ୍କର ଆଗ୍ରହ ଥାଏ ଯେ ମୁଁ ଏହା କରିବି, ମୁଁ ସେୟା କରିବି। ଗୋଟିଏ ଦିନ ଉପବାସ କରିବା ଅପେକ୍ଷା ମୁଁ 4 ଦିନ ଉପବାସ କରିବି, 5 ଦିନ ଉପବାସ କରିବି। କିନ୍ତୁ ଅନେକଙ୍କର ଜୀବନରେ ତାହା ହେଇପାରେ ନାହିଁ। ଆମେ କାହିଁକି କରିପାରୁନାହୁଁ? ପ୍ରଭୁଙ୍କର ପ୍ରିୟମାନେ, ଇଚ୍ଛା ଥିଲେ ମଧ୍ୟ ବେଳେବେଳେ ଆମେମାନେ ଶାରୀରିକ ଭାବରେ ଦୁର୍ବଳ ହୋଇପଡ଼ିଥାଉ। ଅନେକ ବିଷୟ ଯାହାକି ବାଞ୍ଛା କରି କରିପାରୁନାହୁଁ। ତେବେ ଏହା ନିଶ୍ଚିତ ଆପଣ ସେଇ ମାଥିଉଙ୍କ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 41 ପଦକୁ ଯଦି ଆମେମାନେ ଦେଖିବା, ପ୍ରଭୁ ଯୀଶୁ ଆପଣାର ସେଇ ଅନ୍ତରଙ୍ଗ ଶିଷ୍ୟମାନଙ୍କୁ ପିତର, ଯାକୁବ ଏବଂ ଯୋହନଙ୍କୁ ଏହି କଥା କହିଲେ, ପରୀକ୍ଷାରେ ଯେପରି ତୁମେ ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ସେଦିନ ପ୍ରଭୁ ଜାଣିପାରିଲେ ଏହି ଶିଷ୍ୟମାନଙ୍କର ଆତ୍ମା ଇଚ୍ଛୁକ ଅଟେ। ତାଙ୍କ ଗୁରୁଙ୍କ ସହିତ ପ୍ରାର୍ଥନାରେ ସମୟ କ୍ଷେପଣ କରିବା ପାଇଁ ସେମାନେ ସେହି ଆଉ ଗେତ୍ସମନି ବଗିଚାକୁ ଯାଇଥିଲେ, କାରଣ ପ୍ରଭୁ ତାଙ୍କୁ ଡାକିଥିଲେ, ତୁମେ ଆସ ମୋ ସହିତ, ମୋର ଆଉ ଅଳ୍ପ ମୁହୂର୍ତ୍ତ ମାତ୍ର ରହିଲା। କାରଣ ସେ କ୍ରୁଶୀୟ ଯନ୍ତ୍ରଣାକୁ ଦେଖୁଥିଲେ, କ୍ରୁଶର ବେଦନାକୁ ଅନୁଭବ କରୁଥିଲେ, ସମସ୍ତ ନିନ୍ଦା ଅପମାନକୁ ସେ ଚକ୍ଷୁ ଆଗରେ ବା ନଥିଲେ ମଧ୍ୟ ସେ ଦେଖିପାରୁଥିଲେ ସବୁ। ତେଣୁକରି ବେଦନାର ସହିତ ଗେତ୍ସମନିରେ ଯେତେବେଳେ ସେ ପ୍ରାର୍ଥନା ଏବଂ ବିଳାପ କରୁଅଛନ୍ତି, ତାଙ୍କରି ଝାଳ ମଧ୍ୟ ଘନଟୋପା ରକ୍ତ ପରି ତଳେ ପଡ଼ୁଥିଲା। ସେହି ସମୟରେ କିନ୍ତୁ ଶିଷ୍ୟମାନେ ନିଜର ନିଦକୁ ସମ୍ଭାଳି ପାରୁନଥିଲେ। ଆପଣାର ଆଳସ୍ୟତା, ଆପଣାର ଦୁର୍ବଳତାକୁ ସେମାନେ ଆଉ ସାମ୍ନା କରିକି ଜୟ କରିପାରୁନଥିଲେ। କ୍ଳାନ୍ତ ହୋଇପଡ଼ିଥିଲେ ସେମାନେ। ଦିନସାରା ବିଭିନ୍ନ ସେବା କାର୍ଯ୍ୟ ପରେ ଗେତ୍ସମନି ବଗିଚାରେ ବିଶ୍ରାମର ସମୟରେ ଜାଗି ରହି ପ୍ରାର୍ଥନା କରିବା ପାଇଁ ସେଦିନ ସେମାନେ ସଫଳ ହୋଇପାରିନଥିଲେ। ପ୍ରଭୁ ଯୀଶୁ ଥରକୁ ଥର ଆସି ଏହି କଥାଟିଏ ସେମାନଙ୍କୁ କହିଲେ, ଜାଗି ରୁହ ଆଉ ପ୍ରାର୍ଥନା କର। କିନ୍ତୁ ଆମେ ସେମାନଙ୍କର ରହସ୍ୟ କ'ଣ ଦେଖୁ ନା, ସେମାନଙ୍କର ଆତ୍ମା ଇଚ୍ଛୁକ ଥିଲା, କିନ୍ତୁ ସେମାନଙ୍କର ଶରୀର ଦୁର୍ବଳ ଥିଲା। ଆମମାନଙ୍କର ମଧ୍ୟ ବେଳେବେଳେ ସେହି ପ୍ରକାର ଅବସ୍ଥା ମଧ୍ୟ ଦେଇ ଆମମାନେ ଗତି କରିଥାଉ। ଆତ୍ମିକ ଭାବରେ ଇଚ୍ଛା ଅଛି, କିନ୍ତୁ ମନୁଷ୍ୟ ଶରୀରର ପ୍ରକୃତି ତାକୁ ବାଧା ଦେଉଛି। ଆମମାନଙ୍କର ଯେଉଁ ହ୍ୟୁମାନ୍ ନେଚର୍ ଅଛି, ଯେଉଁ ଦୁର୍ବଳତା ରହିଛି, ତାହା ଆମମାନଙ୍କୁ କ'ଣ କରେ? ସେବା କାର୍ଯ୍ୟ କରିବା ପାଇଁ ବେଳେବେଳେ ବାଧା ସୃଷ୍ଟି କରିଥାଏ। ଯିବି ବୋଲି କହି ମଧ୍ୟ ଆମେ ଯାଇପାରିନଥାଉ। ଆଣ୍ଠୁ ଭାଙ୍ଗିବି ବୋଲି କହି ମଧ୍ୟ ଆମେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିପାରିନଥାଉ। ଉପବାସ କରି ପ୍ରାର୍ଥନା କରିବି ଏହି କଥା ମନ ମଧ୍ୟରେ ସ୍ଥିର କଲେ ମଧ୍ୟ ବେଳେବେଳେ ଆମେ ସେ ପ୍ରକାର ସମୟ ଦେଇପାରିନଥାଉ। କାହିଁକି? ଆମେ କ'ଣ ବ୍ୟାକସ୍ଲାଇଡ଼ିଂ ହେଇଗଲୁ? ଆମେ କ'ଣ ପଛୁଆ ହେଇଗଲୁ? ନା, ଆମର ଶରୀର ଆମମାନଙ୍କୁ ସାଥ ଦେଉନଥାଏ। ଆମମାନଙ୍କର ଶରୀର ଆମ ସହିତ ସେ ସହଯୋଗ କରି ଏହି ଆତ୍ମିକ ଇଚ୍ଛାକୁ, ତୃଷାକୁ ମେଣ୍ଟାଇବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିନଥାଏ। ଏହିପରି ସମୟରେ ଆମମାନଙ୍କୁ ଆତ୍ମାଙ୍କର ଅଭିଷେକର ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ 100% ମନୁଷ୍ୟ ଥିଲେ। ପିତର, ଯୋହନ, ଯାକୁବ ଯେପରି ମନୁଷ୍ୟ ଥିଲେ, ଏମାନେ ମଧ୍ୟ ଠିକ୍ ସେହିପରି ମନୁଷ୍ୟ ଥିଲେ। କିନ୍ତୁ ସେ କାହିଁକି ରାତି ରାତି ପ୍ରାର୍ଥନା କରିପାରୁଥିଲେ? ସେ କାହିଁକି ଦିନସାରା ଉପବାସ ମଧ୍ୟ କରିକି ପ୍ରଚାର କରିପାରୁଥିଲେ? ପ୍ରଭୁଙ୍କର ପ୍ରିୟମାନେ, ତାଙ୍କ ଶରୀର କ୍ଳାନ୍ତ ହେବା କଥା ମଧ୍ୟ ଆମେ ଜାଣୁ। ଝଡ଼ ଉଠିଲା ବେଳେ ସେ ଶୋଇପଡ଼ିଥିଲେ ଡଙ୍ଗାରେ। ତେବେ ଏହି ପ୍ରାର୍ଥନା ପାଇଁ, ଉପବାସ ପାଇଁ ସେ କେଉଁଠୁ ବଳ ପାଉଥିଲେ? ପ୍ରଭୁଙ୍କର ପ୍ରିୟମାନେ, ତାହାଙ୍କର ନାମ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କ ନାମର ଅର୍ଥ ବା ସେହି ନାମର ଅର୍ଥ ହେଲା ଅଭିଷିକ୍ତ। ସେ କେବଳ ଅଭିଷିକ୍ତ ଅଟନ୍ତି ତା ନୁହଁ, କିନ୍ତୁ ସେ ଅଭିଷେକ ମଧ୍ୟ କରନ୍ତି, ଏନଏଣ୍ଟ ମଧ୍ୟ କରନ୍ତି। ତେଣୁକରି ଆଜି ଶିଷ୍ୟମାନଙ୍କୁ ସେ କହିଲେ, ତୁମେମାନେ ପବିତ୍ର ଆତ୍ମାଙ୍କର ଶକ୍ତିପ୍ରାପ୍ତ ହୁଅ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ତୁମେ କ'ଣ କରିବ ନା ମୋର ସାକ୍ଷୀ ହେବ। ମନୁଷ୍ୟର ବା ଆମମାନଙ୍କର ଦୁଇଟି ପ୍ରକୃତି ଅଛି। କ'ଣ ନା, ଗୋଟିଏ ହେଲା ଆତ୍ମିକ ଉତ୍ସାହ, ଉଦ୍ଯୋଗ ଏବଂ ଆବେଗ ଅଛି। କିନ୍ତୁ ଦ୍ୱିତୀୟ ବିଷୟ ହେଲା ଆମର ଶାରୀରିକ ସୀମିତତା ବା ଲିମିଟେସନ୍ ମଧ୍ୟ ଅଛି। ତେବେ ଏ ଦୁହିଁଙ୍କୁ ବ୍ୟାଲେନ୍ସ କରିବା ବେଳେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକ ଆବଶ୍ୟକ। ଆତ୍ମିକ ଉତ୍ସାହ ରହିଛି। ଅନେକ ସମୟରେ କ'ଣ ହୁଏ, ମନ୍ଦ ଅଭ୍ୟାସ ସବୁ ଯାହାକି ଆମେମାନେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥାଉ, କିନ୍ତୁ ତାହା ଛାଡ଼ି ପାରିନଥାଉ। କିଛି ଦିନ ତାକୁ ଆମେମାନେ ଛାଡ଼ିଦେଲା ପରେ ପୁଣି ଥରେ ତାହାର ବଶବର୍ତ୍ତୀ ହେଇଯାଇଥାଉ, ତାହାର ଦାସତ୍ୱ ବନ୍ଧନରେ ଆମେମାନେ ବନ୍ଧା ହେଇଯାଇଥାଉ, ଆମେ ଆଗକୁ ବଢ଼ି ପାରିନଥାଉ। କାହିଁକି? କାହିଁକି ଅନ୍ୟମାନେ ତା ବିନା ମଧ୍ୟ ଚଳିପାରୁଛନ୍ତି, କିନ୍ତୁ ଆମମାନେ କାହିଁକି ସେଇ ମନ୍ଦ ଅଭ୍ୟାସ ଛାଡ଼ିଦେଲେ ଆମେ ବଞ୍ଚି ପାରୁନାହୁଁ? କାହିଁକି? କାରଣ ସେମାନଙ୍କଠାରେ ଆତ୍ମାଙ୍କର ଅଭିଷେକ ଅଛି। ମନୁଷ୍ୟର ବଳ ଶକ୍ତି ଅପେକ୍ଷା ସେମାନଙ୍କଠାରେ ଐଶ୍ୱରିକ ଶକ୍ତି ସେମାନଙ୍କ ପାଖରେ ଅଛି। ଉପବାସ, ପ୍ରାର୍ଥନା, ବାକ୍ୟ ଧ୍ୟାନ ଏବଂ ସମର୍ପଣ ଜୀବନରେ ପବିତ୍ର ଆତ୍ମାଙ୍କର ଶକ୍ତିର ଅଭିଷେକରେ ସେମାନେ କ'ଣ କରନ୍ତି? ସମସ୍ତ ପରୀକ୍ଷାକୁ ଜୟ କରିବା ପାଇଁ ସାହସ ପାଆନ୍ତି। ବିଶ୍ୱାସୀର ଯେଉଁ ଆମମାନଙ୍କର ଦୁର୍ବଳତା, ଶରୀରର ଦୁର୍ବଳତା ମଧ୍ୟ କ'ଣ ହୁଏ ନା ଆମମାନଙ୍କର ପ୍ରାକୃତିକ ଦୁର୍ବଳତାର ଉର୍ଦ୍ଧ୍ୱରେ, କାରଣ ଆମମାନଙ୍କର ଶକ୍ତିରେ ଆମେ କାର୍ଯ୍ୟ କରିନଥାଉ, ଈଶ୍ୱରଙ୍କର ଶକ୍ତିରେ। ଯେପରି ପାଉଲଙ୍କର ଜୀବନରେ ଅନେକ ସୀମିତତା ଆସିଲା, କିନ୍ତୁ ସେ କ'ଣ କହିଲେ ଯେ ମୁଁ ସବୁକିଛି କରିପାରେ। କାହିଁକି ସେ କହିଲେ ମୁଁ ସବୁକିଛି କରିପାରେ? ଏଇଥିପାଇଁ, କାରଣ ସେ ନୁହଁ, କିନ୍ତୁ ପବିତ୍ର ଆତ୍ମା ଏବଂ ଈଶ୍ୱରଙ୍କର ଶକ୍ତି ତାଙ୍କର ସାହାଯ୍ୟରେ ସେ କରିପାରୁଥିଲେ। ଯେତେବେଳେ ସେଇ ଫିଲିପି ନଗରର କାରାଗାର ମଧ୍ୟରେ ପାଉଲ ଏବଂ ଶିଲା ବନ୍ଦୀ ଅବସ୍ଥାରେ ଥିଲେ, ପ୍ରଭୁଙ୍କର ପ୍ରିୟମାନେ, ରକ୍ତାକ୍ତ ଶରୀର, ଅତ୍ୟଧିକ ସେମାନଙ୍କ ଉପରେ ତାଡ଼ନା, କଷ୍ଟ ମଧ୍ୟ ଦେଇ, କ୍ଷୁଧା ତୃଷା ମଧ୍ୟ ଦେଇ ବନ୍ଦୀଗୃହରେ ସେମାନେ ପଡ଼ିଥିଲେ। ଅନ୍ୟାନ୍ୟ ବନ୍ଦୀମାନେ ସେମାନଙ୍କୁ ଦେଖି ଆହା ବୋଲି କହୁଥିଲେ, କି ରକ୍ତ, କି ମାଡ଼, କେଉଁମାନେ ନିର୍ଦ୍ଦୟ ଭାବରେ ଏମାନଙ୍କୁ ଏତେ ମାଡ଼ ମାରିଛନ୍ତି। ସେମାନେ ମନେ କରିଥିବେ ଏମାନେ କୌଣସି ଜାଗାରେ ଚୋରି କାମ କରିଛନ୍ତି ବା ଲୁଟତରାଜ କରିଛନ୍ତି, ତେଣୁକରି ଗ୍ରାମବାସୀ ଏମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ଆମେମାନେ ଜାଣୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁ କରୁ ସେମାନଙ୍କ ଉପରେ ସେଦିନ ଅତ୍ୟାଚାର ଆସିଥିଲା, ତାଡ଼ନା ଆସିଥିଲା, ସେମାନଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଆଉ ସେମାନେ ରକ୍ତାକ୍ତ ଅବସ୍ଥାରେ ମୃତ ପ୍ରାୟ ବୋଲି ଲୋକେ ଛାଡ଼ିଦେଲା ବେଳେ ଆମେମାନେ ଦେଖୁ ସେମାନେ ବନ୍ଦୀଗୃହରେ ଅଛନ୍ତି। ଆଉ ଯେତେବେଳେ ବନ୍ଦୀଗୃହରେ ଅଛନ୍ତି, ଅର୍ଦ୍ଧରାତ୍ରରେ, ରାତ୍ରି ସମୟରେ କଷ୍ଟ ଆଉ ପୀଡ଼ା ଟିକେ ଅଧିକ ବଢ଼ିଯାଏ। କିନ୍ତୁ ପାଉଲ ଏବଂ ଶିଲା ସେ ସମସ୍ତ କଷ୍ଟ ପୀଡ଼ାରେ ଆହା ବାପା ମା ବୋଲି ଡାକିବା ଅପେକ୍ଷା ସେମାନେ ଈଶ୍ୱରଙ୍କର ସ୍ତବଗାନ କରୁଥିଲେ। ଏ ଶକ୍ତି ସେମାନେ ପାଇଲେ କେଉଁଠୁ? ଏହି ବଳ ସେମାନେ ପାଇଲେ କେଉଁଠୁ? ପ୍ରଭୁଙ୍କର ପ୍ରିୟମାନେ, ରକ୍ତାକ୍ତ ଅବସ୍ଥାରେ ମଧ୍ୟ ସେମାନେ ପ୍ରଭୁଙ୍କର ପ୍ରଶଂସା କରିପାରିଲେ, କାରଣ ସେମାନେ ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହୋଇଥିଲେ। ପବିତ୍ର ଆତ୍ମାଙ୍କର ଅଭିଷେକ ସେମାନଙ୍କର ଶରୀରକୁ ସେଦିନ ବଳବାନ କରିଦେଇଥିଲା। ଆତ୍ମିକ ଉତ୍ସାହ ଉଦ୍ଯୋଗକୁ ପୂର୍ଣ୍ଣ କରିବା ପାଇଁ ସେଦିନ ସେମାନଙ୍କୁ କୌଣସି ଶାରୀରିକ ଦୁର୍ବଳତା ବାଧା ଦେଇନଥିଲା। ପ୍ରଭୁଙ୍କର ପ୍ରିୟମାନେ, ସେମାନେ ପ୍ରଭୁଙ୍କର ପ୍ରଶଂସା କରିପାରୁଥିଲେ। ଆଜି ମଧ୍ୟ ଆପଣମାନେ ଆତ୍ମାରେ ଅଭିଷିକ୍ତ ଯଦି ଅଛନ୍ତି, ଶାରୀରିକ ସମସ୍ତ ଦୁର୍ବଳତାରେ ମଧ୍ୟ ଆପଣମାନେ ଏବଂ ମୁଁ ଈଶ୍ୱରଙ୍କର ପ୍ରଶଂସା, ଆରାଧନା, ଈଶ୍ୱରଙ୍କର ଗୌରବ କରିବେ। ତେଣୁକରି ପ୍ରଭୁ ଯୀଶୁ କହିଲେ, ଯଦି କେହି ତୁମକୁ ଗୋଟିଏ ମାଇଲ ଯିବାକୁ କହିଲେ, ତୁମେ ତାକୁ 2 ମାଇଲ ଯିବ। କାହିଁକି? ଏ ବଳ କେଉଁଠୁ ଆସିବ ଯେ ଆମେ ତାକୁ 2 ମାଇଲ ତା ସହିତ ଯିବା ଆଉ ତାକୁ ଡ୍ରପ୍ କରିବା ବା ସାହାଯ୍ୟ କରିବା? ଖ୍ରୀଷ୍ଟୀୟ ଜୀବନରେ ବେଳେବେଳେ ଆମମାନେ ଦୁଃଖ ସମୟରେ ମଧ୍ୟ ଆମର ଲୋକମାନଙ୍କର ସହିତ ଆମେ ସାଥ ଦେଇକି ଚାଲିପାରୁନାହୁଁ। ଆମ ପାଖରେ ସମୟ ନାହିଁ, ଆମେ ବ୍ୟସ୍ତ, ଆମ ପାଖରେ ସମୟ ନାହିଁ ଦୁଃଖୀ ଲୋକମାନଙ୍କ ପାଖରେ ଛିଡ଼ା ହେଇ ତାଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ, ନିରୀହ ଲୋକମାନଙ୍କ ପାଖରେ ଛିଡ଼ା ହେଇ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ସେମାନଙ୍କ ପାଖକୁ ଯିବା ପାଇଁ। ଅନେକ ସମୟରେ ମୁଁ ମଧ୍ୟ ଦୁର୍ବଳ ହୋଇପଡ଼େ। ଜଣେ ପାଳକ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ମୋ ପାଇଁ ସହଜସାଧ୍ୟ ହୋଇପାରେ ନାହିଁ। ମୁଁ ବେଳେବେଳେ ମନରେ କାନ୍ଦେ, ପ୍ରାର୍ଥନା କରେ, ପ୍ରଭୁ ମୁଁ କାହିଁକି ଚାହିଁଲେ ମଧ୍ୟ ଏସବୁ କରିପାରୁନାହିଁ। ମୁଁ ପ୍ରଭୁଙ୍କଠାରେ ମାଗିଥାଏ। ପ୍ରଭୁଙ୍କର ପ୍ରିୟମାନେ, କିନ୍ତୁ ପ୍ରଭୁ ହିଁ ଆମମାନଙ୍କୁ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, କାରଣ ତାଙ୍କର ଅଭିଷେକରେ ବଳ ଅଛି। ତେବେ ପ୍ରଥମ ବିଷୟ ଆମେ ଚିନ୍ତା କଲୁ, ଆମ ଶରୀରରେ ମଧ୍ୟ ଆତ୍ମିକ ବଳର ଆବଶ୍ୟକତା ରହିଛି। ଅନେକ ସମୟରେ ଆମେ କ'ଣ କହୁ ଯେ ଏସବୁ ତ ବାହ୍ୟିକ ବିଷୟ, ଆତ୍ମା ଯଦି ପୂର୍ଣ୍ଣ ହେଇଯାଇଛୁ, ଆତ୍ମାରେ ଯଦି ଆମେମାନେ ଉଦ୍ଯୋଗ ଅଛି, ତେବେ ଆମେ କରିଦେଇପାରିବା ନା। ଆତ୍ମା ସହିତ ଶରୀର ମଧ୍ୟ ସାଥ ଦେବାକୁ ପଡ଼ିବ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା, ଯାହାକି ଯାକୁବ ପୁସ୍ତକ ତାର 4 ଅଧ୍ୟାୟ ତାର 7 ପଦରେ ଲେଖା ଅଛି ଯେ ଶୟତାନକୁ ଆମେମାନେ ପ୍ରତିବାଧା କରିବା। ଶୟତାନ କିଏ? ଆମେମାନେ ସମସ୍ତେ ଜାଣୁ, ସେ ଜଣେ ପତିତ ଦୂତ ଅଟନ୍ତି ଏବଂ ତାଙ୍କଠାରେ ଶକ୍ତି ଅଛି ଏବଂ ସେ ଆମମାନଙ୍କୁ କ'ଣ କରନ୍ତି? ପ୍ରଥମ ପିତର ଯଦି 5 ଅଧ୍ୟାୟ ତାର 8 ପଦରୁ ଆପଣମାନେ ଦେଖିବେ ଯେ ମନୁଷ୍ୟ ଏବଂ ପରମେଶ୍ୱରଙ୍କର ସେ ବିପକ୍ଷ ଅଟନ୍ତି, ସବୁବେଳେ ତାଙ୍କ ବିରୋଧରେ କଥା କହନ୍ତି। ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସ କରିବି ବୋଲି ସେ ଖୋଜି ବୁଲୁଅଛନ୍ତି। ଆପଣ ଏବଂ ମୋ ପଛରେ ମଧ୍ୟ ସେ ଲାଗିଛନ୍ତି। ଯଦି ପିତରଙ୍କ ପଛରେ ଲାଗିଥିଲେ, ଆମ ପଛରେ ଛାଡ଼ିଦେବେ? ସେ କ'ଣ କରେ ପ୍ରଭୁଙ୍କର ପ୍ରିୟମାନେ? ଆଦି ପୁସ୍ତକ 3 ପର୍ବ ତାର 1ରୁ 5 ପଦ ଯଦି ପଢ଼ିବା, ସେ ପ୍ରତାରଣା କରିବାରେ ମାହିର। ସେ ଲୋକଙ୍କୁ ପ୍ରତାରଣା କରେ। ମାଥିଉ 4 ପର୍ବ 1ରୁ 11 ପଦରେ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେ କ'ଣ କରିଥିଲା? ପରୀକ୍ଷା କରିଥିଲା। କ'ଣ ଏହି ପରୀକ୍ଷା ନା, ଆମ୍ଭମାନଙ୍କର ଆବଶ୍ୟକ ଓ ଆଗ୍ରହକୁ ସାହାଯ୍ୟ କରିବାର ପ୍ରଲୋଭନ ସେ ଦେଖେଇଥାଏ। ସାହାଯ୍ୟ କରେ ନାହିଁ, କିନ୍ତୁ ଆମମାନଙ୍କୁ ଭୁଲ ବାଟରେ ନେବା ପାଇଁ ଆମର ଯାହା ଆବଶ୍ୟକ ଥିବ, ଆମର ଯେଉଁ ପ୍ରତି ଆଗ୍ରହ ଥିବ, ତାକୁ ସାହାଯ୍ୟ କରି ପ୍ରାପ୍ତ କରେଇଲା ଭଳିଆ ସେ କ'ଣ କରିବ? ଆମମାନଙ୍କୁ ସେ ଚେଷ୍ଟା କରିବ। ପ୍ରଭୁଙ୍କର ପ୍ରିୟମାନେ, ପ୍ରକାଶିତ ତାର 12 ଅଧ୍ୟାୟ ତାର 10 ପଦରେ ସେ କ'ଣ କରେ? ଦିବାରାତ୍ର ଆମ ବିରୋଧରେ ଅଭିଯୋଗ କରେ। ତେବେ ଆମେ କେମିତି ତା ବିରୁଦ୍ଧରେ ଛିଡ଼ା ହେଇପାରିବା? ଆମେ କେମିତି ପ୍ରତିବାଧା କରିପାରିବା? ପ୍ରଭୁଙ୍କର ପ୍ରିୟମାନେ, ତାହା ଏତେ ସହଜ ନୁହେଁ। କିନ୍ତୁ ଏଫିସୀୟ ପୁସ୍ତକ ତାର 6 ଅଧ୍ୟାୟ ତାର ଯଦି 10 ଏବଂ 11 ପଦ ଆମେ ପଢ଼ିବା, ଲେଖା ଅଛି, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କର ପରାକ୍ରମରେ ବଳବାନ ହୁଅ। ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ପ୍ରଭୁଙ୍କର ପ୍ରିୟମାନେ, ଜଣେ ପ୍ରଭୁଙ୍କର ଦାସ ଆତ୍ମିକ ଜୀବନର ଦ୍ୱନ୍ଦ୍ୱ ନେଇ ଗୋଟେ ରାତ୍ର ସମୟରେ ଗୋଟେ ବଣ ଜଙ୍ଗଲ ଯାତ୍ରା କରୁଥିଲେ। ଯାତ୍ରା କରୁଥିବା ସମୟରେ ତାଙ୍କର ମନର ଚିନ୍ତା ହିଁ ତାଙ୍କୁ ଗୋଟିଏ ସ୍ୱରରେ କହୁଥିଲା ଯେ ତୁ କରିପାରିବୁନି, ତୁ କରିପାରିବୁନି, ତୋ ପାଖରେ ସାହସ ନାହିଁ, ତୁ କରିପାରିବୁନି। ପ୍ରଭୁଙ୍କର ପ୍ରିୟମାନେ, ଏହି ସ୍ୱରଟି ତାକୁ ଆହୁରି ଦୁର୍ବଳ କରିଦେଉଥିଲା। କିନ୍ତୁ ସେତେବେଳେ ମନେ ପଡ଼ିଗଲା ତାଙ୍କର ଜେଜେମାଙ୍କର କଥା ଯେ ଶୟତାନକୁ ଦୂର ହେବା ପାଇଁ, ତୁ ଶୟତାନର ପ୍ରଲୋଭନରେ ନ ପଡ଼ିବା ପାଇଁ ଈଶ୍ୱରଙ୍କର ଶକ୍ତିରେ ତାକୁ ଧମକ ଦେ। ଆଉ ସେତେବେଳେ ସେ କହିଲେ, ମୋ ଠାରୁ ଦୂର ହୁଅ ଶୟତାନ। ସେତେବେଳେ ତାଙ୍କର ଜଙ୍ଗଲ ମଧ୍ୟ ସେ ଅତିକ୍ରମ କରି ସେ ଯେଉଁ ସ୍ଥାନରେ ପହଞ୍ଚିଲେ, ରାତି ଅଛି ସତ, କିନ୍ତୁ ନିରୁତ୍ସାହ ତାଙ୍କ ପାଖରେ ନଥିଲା। ଈଶ୍ୱରଙ୍କ ଠାରୁ ସେ ବଳ ପାଇଥିଲେ। ଦୁର୍ବଳ ସମୟରେ ଆମମାନେ ମଧ୍ୟ ଶୟତାନକୁ ଧମକ ଦେଇପାରିବା। ଈଶ୍ୱରଙ୍କର ଅଭିଷେକରେ ଆମମାନେ ଶକ୍ତି ପ୍ରାପ୍ତ ହେବା। ଆମେନ୍।
ଜୀବନର ଚଲା ପଥେ।
ଆହତ ବିହଙ୍ଗ ସମ ହୁଏ ଯେବେ ଆଶ୍ରାହୀନ, ତୁମ ବାହୁ ଛାୟା ତଳ ଅନନ୍ତ ଆଶ୍ରୟ ସ୍ଥଳ, ପୂର୍ଣ୍ଣ ହେବ ଆଶା ସର୍ବ। ତୁମେ ମୋ ଆଶ୍ରୟ ଦୁର୍ଗ, ତୁମେ ମୋ ଆଶ୍ରୟ ଦୁର୍ଗ। ଯେବେ ମୋର ପାପ ତ୍ରାସ କହିବ ନର୍କେ ତୋ ବାସ, ତୁମ ଶୋଣିତର ଧାର ନେବ ମୋତେ ଅମରପୁର, ନିଶ୍ଚୟ ଯିବି ମୁଁ ସ୍ୱର୍ଗ। ତୁମେ ମୋ ଆଶ୍ରୟ ଦୁର୍ଗ, ତୁମେ ମୋ ଆଶ୍ରୟ ଦୁର୍ଗ।
କରିଥିବି ତୁମ ମାର୍ଗ। ତୁମେ ମୋ ଆଶ୍ରୟ ଦୁର୍ଗ, ତୁମେ ମୋ ଆଶ୍ରୟ ଦୁର୍ଗ। ମଉଳି ପୁଷ୍ପ ସମାନ ମାଟିରେ ହେଲେ ବିଲୀନ, ଶୁଚୀକୃତ ଆତ୍ମା ମମ କରିବ ସୁଖେ ବିଶ୍ରାମ। ମୃତ୍ୟୁ ବଳ ହେବ ଖର୍ବ, ତୁମେ ମୋ ଆଶ୍ରୟ ଦୁର୍ଗ, ତୁମେ ମୋ ଆଶ୍ରୟ ଦୁର୍ଗ।
ଜୀବନର ଚଲା ପଥେ।
ପ୍ରିୟ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଆଜିର ବାକ୍ୟ ନିଶ୍ଚୟ ମନକୁ ସ୍ପର୍ଶ କରିଥିବ, ହୃଦୟ ମଧ୍ୟରେ କଥା କହିଥିବ। ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତେବେ ଆପଣମାନଙ୍କର ସ୍କ୍ରିନ୍ ଉପରେ ଯେଉଁ ନମ୍ବର ରହିଛି, ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମମାନଙ୍କର ଭାଇ ଭଉଣୀମାନେ ଆପଣମାନଙ୍କୁ ସାହାଯ୍ୟ କରିବେ ଏବଂ ଆତ୍ମିକ ଜୀବନରେ ବଢ଼ିବା ପାଇଁ ନିଶ୍ଚୟ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଦୁର୍ବଳ ସମୟରେ ଆମମାନଙ୍କୁ ବଳ ଦେବା ପରମେଶ୍ୱର ତୁମେ ଆମମାନଙ୍କର ଦୁର୍ବଳତା ଜାଣି ପବିତ୍ର ଆତ୍ମାଙ୍କୁ ସାହାଯ୍ୟ କରିବା ନିମନ୍ତେ ତୁମେ ଆମମାନଙ୍କ ନିକଟକୁ ପ୍ରେରଣ କଲ। ସେ ଆମମାନଙ୍କର ସବୁ ଅବସ୍ଥାରେ ରହି ଆବଶ୍ୟକୀୟ ବଳ ଏପର୍ଯ୍ୟନ୍ତ ଦେଇଛନ୍ତି। ତେଣୁକରି ପ୍ରଭୁ, ପ୍ରାର୍ଥନା କରୁଅଛୁ, ଆଜି ଯେଉଁ ଭାଇ ଭଉଣୀମାନେ ଆତ୍ମିକ ଦୁର୍ବଳତା ମଧ୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ତୁମେ ଆତ୍ମାଙ୍କର ବଳ ଦେଇ ଆଶୀର୍ବାଦ କର। ଶକ୍ତିଯୁକ୍ତ ଭାବରେ ଏହି ଦୁର୍ଦିନ ସମୟରେ, ପ୍ରତିକୂଳ ଅବସ୍ଥାରେ ତୁମର ସାକ୍ଷୀ ହେବା ପାଇଁ ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଜୀବନ।